ନମସ୍କାର, ମୁଁ ଶ୍ୱେତା, ସମ୍ପର୍କର ସେତୁ ଏପିସୋଡ଼ 2କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟ ନକାରାତ୍ମକ ଚିନ୍ତାଧାରାକୁ ବଦଳାଇବା। ଆମ ସମ୍ପର୍କକୁ ସୁନ୍ଦର ରଖିବାକୁ ହେଲେ ଆମର ଚିନ୍ତାଧାରାକୁ ପ୍ରଥମେ ସକାରାତ୍ମକ ରଖିବା ଜରୁରୀ। ପ୍ରଶ୍ନ ଆସେ, ନକାରାତ୍ମକ ଚିନ୍ତାଧାରାକୁ ବଦଳାଇବା ଏବଂ ସେ ସ୍ଥାନରେ ସକାରାତ୍ମକ ଚିନ୍ତାଧାରା ବା ଅନୁଚିନ୍ତାର ରୋପଣ କରିବା କ'ଣ ଏତେ ସହଜ ହୋଇପାରେ? ନିଶ୍ଚୟ ସହଜ। କେବଳ ସମର୍ପଣ, ଗ୍ରହଣୀୟତା, ସଚିନ୍ତା ଓ ଧୈର୍ଯ୍ୟର ଆବଶ୍ୟକତା ରହିଛି। ଆମେ ସାଧାରଣତଃ ପ୍ରତି ସେମିନାର, ସତ୍ସଙ୍ଗ, ଦୈବ ଆଲୋଚନା ଆସରମାନଙ୍କରେ ଚୈତସତା ଓ ଯୁକ୍ତାତ୍ମକ ଦିଗ ପ୍ରତି ଆଲୋଚନା କରିଥାନ୍ତି। ଭକ୍ତ, ଶୁଭେଚ୍ଛୁ ଓ ଆଶାବାଦୀ ମନୁଷ୍ୟ ପ୍ରବଚନ ଶୁଣନ୍ତି, ବିଚାରଧାରାକୁ ମଧ୍ୟ ସ୍ୱଚ୍ଛ କରନ୍ତି ଏବଂ ନିଜ ଘରକୁ ଫେରିବା ପରେ ପରିବାରର ଅସନ୍ତୋଷ କିମ୍ବା କୌଣସି ଆତ୍ମୀୟଙ୍କ ବ୍ୟବହାର ଦେଖି ଗୁରୁବାଣୀକୁ ଭୁଲି ଯାଇଥାନ୍ତି। ସ୍ୱାଭାବିକ ଭାବେ ପୁଣି ସେଇ ରାଗ, କ୍ରୋଧ, ଚିଡ଼ଚିଡ଼ା ଭାବ ଚିନ୍ତାଧାରାକୁ ପ୍ରଭାବିତ କରେ। ତେଣୁ ନିଜକୁ, ନିଜର ଚିନ୍ତାଧାରାକୁ ବଦଳାଇବାକୁ ଆମକୁ କୁଆଡ଼େ ଯିବା ଦରକାର ନାହିଁ। ଯେମିତି ଆମେ ଭଲ ଦିଶିବା ପାଇଁ ଭଲ ପୋଷାକ ପିନ୍ଧନ୍ତି, ତ୍ୱଚାର ଚମକ ପାଇଁ ବିଭିନ୍ନ ପ୍ରସାଧନ ବ୍ୟବହାର କରନ୍ତି, ଶରୀରର ସୌନ୍ଦର୍ଯ୍ୟ ପାଇଁ ବ୍ୟାୟାମ କରନ୍ତି। ବାହ୍ୟ ସୌନ୍ଦର୍ଯ୍ୟ ପ୍ରତି ଯଦି ଆମେମାନେ ଏତେ ସଚେତନ, ତେବେ ଅନ୍ତ ସୌନ୍ଦର୍ଯ୍ୟ ବା ମନର ସୁନ୍ଦରତାର ଯତ୍ନ ନେବା ବି ଆମମାନଙ୍କର ଦାୟିତ୍ୱ ନା ନାହିଁ? ଯଦି ଆମେ ଆମର ଚିନ୍ତାଧାରାକୁ ସୁନ୍ଦର ରଖିବା, ଆପେ ଆପେ ତ୍ୱଚାର ଚମକ ଚମକି ଉଠିବ। ଏଥିପାଇଁ କିଛି କଷ୍ଟ କରିବାକୁ ପଡ଼ିନଥାଏ। କେବଳ ଛୋଟ ପ୍ରୟାସଟିଏ ମନକୁ ମନେ ପକାଇବାର ଅଛି। ମୁଁ ପବିତ୍ର, ଦିବ୍ୟ, ସ୍ୱଚ୍ଛ, ଉଜ୍ଜ୍ୱଳତମ, ଶକ୍ତିଶାଳୀ ଆତ୍ମା। ମୁଁ ପ୍ରକୃତିର ଏକ ସୁନ୍ଦର ସୃଷ୍ଟି। ମୋ ବିଚାର ସୁନ୍ଦର ଥିଲା, ସୁନ୍ଦର ଅଛି ଓ ସୁନ୍ଦର ରହିବ, ଏଥିରେ କୌଣସି ଦ୍ୱିମତ ନାହିଁ। ସଂସାରରେ କେହି ଖରାପ ନଥାନ୍ତି, କାହାର ବି ଚିନ୍ତାଧାରା ଖରାପ ନଥାଏ। ସୃଷ୍ଟି ଆରମ୍ଭରୁ ପ୍ରକୃତି ସବୁବେଳେ ସ୍ୱଚ୍ଛ, ସରସ, ସୁନ୍ଦର ଏବଂ ସ୍ୱାଭାବିକ। ଯେମିତି ଗୋଟେ ଚୌକି କିଛି ଦିନ ବ୍ୟବହାର ନ କଲେ ତା ଉପରେ ଧୂଳି ଜମିଯାଏ ଏବଂ ଖଣ୍ଡେ କପଡ଼ାରେ ପୋଛିଦେଲେ ତାହା ପୁଣି ସଫା ହୋଇଯାଏ, ଠିକ୍ ସେମିତି ଆମ ମନ ବା ଚିନ୍ତାଧାରା ସବୁବେଳେ ସ୍ୱଚ୍ଛ ଓ ପବିତ୍ର ଥାଏ। କେବଳ ମାତ୍ର ଭୟ, ଆରୋପ, ଘୃଣା, ଦୁଃଖ ଭଳି ନକାରାତ୍ମକ ଚିନ୍ତାଧାରା ରୂପକ ଧୂଳି ପଡ଼ି ଆମକୁ ମଳିନ ଦିଶେ। ଆମେ ଯଦି ନିଜର ଆତ୍ମତର୍ଜମା ଓ ସୁସଂସ୍କାରର ଖଣ୍ଡେ କପଡ଼ାରେ ସେ ଧୂଳି ଝାଡ଼ିଦେବା, ଆମର ଚିନ୍ତାଧାରା ପୂର୍ବବତ ସ୍ୱଚ୍ଛ ଓ ସୁନ୍ଦର ଦିଶିବ। ଆମ ପରିବାରରେ ପ୍ରତ୍ୟେକ ମନ ବା ଚିନ୍ତାଧାରାରେ ଜମିଥିବା ଧୂଳି ଛାଡ଼ି ଆମେ ଖୁବ୍ ସହଜରେ ସକାରାତ୍ମକ ଚିନ୍ତାଧାରାର ରୋପଣ କରିପାରିବା। ଏହା ଆଦୌ ଅସମ୍ଭବ ନୁହେଁ। ତେବେ ଚାଲନ୍ତୁ ଆମେ ଆମ ସମ୍ପର୍କର ଗୁରୁତ୍ୱ ବୁଝିବା। କାହାକୁ ବି ଆମେ ଖରାପ କିମ୍ବା ଭୁଲ କହିବାନି। ସମସ୍ତଙ୍କୁ ସୁଧାରିବାକୁ ଚେଷ୍ଟା କରିବା ଏବଂ ଆମେ ନିଜେ ସୁଧାର ରହିବା। ଆମ ଭିତରେ ସର୍ବଦା ସକାରାତ୍ମକ ଚିନ୍ତାଧାରାକୁ ବଜାୟ ରଖିବା। ଆଜି ପାଇଁ ଏତିକି। ପୁଣି କଥା ହେବା ଆସନ୍ତା ରବିବାର ଠିକ୍ ଏହି ସମୟରେ। ରହୁଛି, ନମସ୍କାର।
ଏମିତି କିଛି ସୁନ୍ଦର ସୁନ୍ଦର ଗପ କବିତା ପାଇବା ପାଇଁ ଆମ ପ୍ରହରୀ ଚ୍ୟାନେଲକୁ ଲାଇକ୍, ସେୟାର, ଫଲୋ ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ନମସ୍କାର।